ଯେଉଁମାନେ ଭାବୁଛ ଏ ଭିଡ଼ିଓରେ ଟୋକା ଟୋକି କଣ୍ଡମ ପିନ୍ଧିକି ରୋମାନ୍ସ କରିବେ, ସେମିତିଆ କିଛି ବି ଏ ଭିଡ଼ିଓରେ ନାହିଁ। ଆଉ ଯେଉଁମାନେ ଭାବୁଛ
କଣ୍ଟେଣ୍ଟ ଦେଖିବ, ସେଇମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କର। ସୋସିଆଲ ମିଡିଆରେ ଯେଉଁମାନେ ମହାନ ଜ୍ଞାନୀ, ସେମାନେ ତ ନିଶ୍ଚିନ୍ତ ଜାଣିଥିବେ, କଣ୍ଡମ ୟୁଜ ନ କରିବା ଫଳରେ ଜନସଂଖ୍ୟା ବହୁତ ପରିମାଣରେ ବଢୁଛି। ଆୱାରନେସଟା ଆମର ଯୋଉମାନେ କି ଗରିବ ଶ୍ରେଣୀର ଲୋକ, ଯୋଉମାନେ କି ପାଠଶାଠ ପଢି ପାରୁନାହାନ୍ତି, ସେମାନେ ବହୁତ ଗୁଡ଼ିଏ ଛୁଆ ପିଲା କରି ଚାଲିଛନ୍ତି। ତ ତାଙ୍କୁ ଯାଇକି କହିବାର ଅଛି, ତାଙ୍କୁ ବୁଝେଇବାର ଅଛି, କଣ୍ଡମକୁ ପ୍ରମୋଟ କରିବାର ଅଛି ବିନା ପଇସାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢିଆ ଥିବେ। ମୁଁ ଜାଣିଛି ଫ୍ରେଣ୍ଡ, ଜାଣିଛି ଆମର ବହୁତ ଦିନ ହେଲା ଦେଖା ହେଇନଥିଲା। ପାଖାପାଖି 60-65 ଦିନ ହେଇଯିବ ମୋର ଭିଡ଼ିଓ ଆସିନଥିଲା। ସେଥିପାଇଁ କିଛିଟା ରିଜିନ୍ ଅଛି। ଗୋଟିଏ ରିଜିନ୍ ହଉଛି ମୋର ମାଇକ୍ ଖରାପ। ଦ୍ୱିତୀୟ ରିଜିନ୍ ହଉଛି ଆମ ଆଖପାଖ ଏରିଆରେ ବହୁତ ନଏଜ ଅଛି, ଯୋଉଟା କି ଏବେ ନାହିଁ। ମଝିରେ ମଝିରେ ବି ଆସିପାରେ, ଆପଣମାନେ ଶୁଣିପାରିବେ ଯଦି ଭିଡ଼ିଓରେ। ଆଉ ଗୋଟେ ପ୍ରୋବ୍ଲେମ ହଉଛି, ମୁଁ ଗୋଟିଏ ଡ୍ୟାନ୍ସ ଇନଷ୍ଟିଟ୍ୟୁଟରେ କାମ କରୁଥିଲି। ତାପରେ ଗୋଟେ ମ୍ୟୁଜିକ ଭିଡ଼ିଓ ବି ବନେଇଛି। ଯଦିଓ ମୁଁ ସେଥିରେ ହିରୋ ନାହିଁ, ବଟ୍ ମୋ ଫ୍ରେଣ୍ଡ ଜଣେ ହିରୋ ଅଛନ୍ତି। ସେ ଭିଡ଼ିଓ ବି ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତ ଏମିତି କାମ ଭିତରେ ମୁଁ ରହିଯାଇଥିଲି, ଯୋଉଥିପାଇଁ କି ଭିଡ଼ିଓ ବନେଇ ପାରୁନଥିଲି। ଆପଣ କେବେ ବି ଭାବିବେନି ଯେ ମୁଁ କଣ୍ଡମ ମ୍ୟାନ ପାଇଁ ରିସର୍ଚ୍ଚ କରୁଥିଲି। ଆରେ ଭାଇ, ସେ ତ ଗୋଟିଏ ଦିନର କାମ, ସେ କେବେଠୁ ହେଇସାରିଲାଣି। ବଟ୍ ମତେ ପରଫେକ୍ଟ ଟାଇମିଂକୁ ଅପେକ୍ଷା କରିବାକୁ ପଡିଥିଲା, ଯୋଉଠିକି ବେଶୀ ନଏଜ ନଥିବ, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ବନେଇ ଦେଇପାରିବି। ତ ମତେ ଲାଗୁଛି ଆଜି ସେଇ ଟାଇମ ଆସିଯାଇଛି ଯେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଯାଇଛି। ମୁଁ ଜାଣିଛି ଆପଣମାନଙ୍କ ମାଇଣ୍ଡରେ ବର୍ତ୍ତମାନ ବହୁତ କ୍ୟୁରିଓସିଟି ଥାଇପାରେ ଯେ କଣ୍ଡମ ମ୍ୟାନ ଉପରେ ମୁଁ କଣ କହିବି। ମୁଁ ଛୋଟ ଛୁଆ ବେଳୁ ଆରମ୍ଭ କରୁଛି। ଯେତେବେଳେ ଆମେ ଛୋଟ ଛୁଆ ଥିଲୁ, ସେତେବେଳେ ଆମର ଏଠି ଅଛି ଗୋଟେ ଦିଦି କ୍ୱାର୍ଟର, ଯୋଉଠିକି ଏସବୁ ଜିନିଷ ଫୋପାଡ଼ି ଦିଆଯାଉଥିଲା। ତାକୁ ଆମେ ଆଣିକି ଫୁଙ୍କିକି ବଡ ବଡ ବେଲୁନ କରୁ ଆଉ ସେଥିରେ ପାଣି ପଶେଇକି, ଆପଣମାନେ ଦେଖିଥିବେ କେତେବେଳେ ସୋସିଆଲ ମିଡିଆରେ ବି ଏ ଭିଡ଼ିଓ ବୁଲୁଛି, ତାକୁ ଆମେ ଖେଳୁ ତା ସାଙ୍ଗରେ। ସେତେବେଳେ ଆମେ ସେସବୁ କିଛି ଜାଣିନଥିଲୁ, ଯଦିଓ ଚତୁର୍ଥ ପଞ୍ଚମ ପଢୁଥିଲୁ। ତାପରେ ଏଇଭଳିଆ ହରକତ ଆମେ କେବେ କରିନୁ। ମୋ ସାଙ୍ଗମାନେ ଯଦି ଭିଡ଼ିଓ ଦେଖୁଥିବେ, ତାଙ୍କର ମନେ ପଡିଯିବ ସେଦିନର କଥା। ଆଜି ସେଇ ବିଷୟରେ ତ ବହୁତ କିଛି କଥା ହବା ଆମେ। ଆକ୍ଚୁଆଲି ମୋ କହିବାର ଇଣ୍ଟେନସନ ହେଲା, କାହିଁକି କଣ୍ଡମଟେ କିଣିବା ପାଇଁ ଏତେ ଭୟ କଣ ପାଇଁ? ଗୋଟେ ମେଡିସିନ ଷ୍ଟୋରରୁ ଗୋଟେ କଣ୍ଡମ କିଣିବା ପାଇଁ ଏତେ ଭୟ କଣ ପାଇଁ? ଯିଏ ବି କଣ୍ଡମ କିଣୁଛି, ତାକୁ ଦେଖିକି ବି ଲୋକ ଏଭଳିଆ ନଜରିଆରେ ଚାହାନ୍ତି ଯେମିତି ସେ ଗୋଟେ ବିରାଟ ବଡ ଭୁଲ କରିଦଉଛି। ଆରେ, ସେ ଭୁଲ କରିବା ପୂର୍ବରୁ ସତର୍କ ହେଇଯାଉଛି। କାହିଁକିନା ଏବେ ସୋସିଆଲ ମିଡିଆରେ ଗୋଟେ କେସ୍ ଏମିତି ଚାଲିଛି, ତାଙ୍କ ନାଁ ମୁଁ ନେବିନି, କାହିଁକିନା ମୁଁ ଆଜିକାଲି ଆଉ କାହା ନାଁ ନଉନି। ତାଙ୍କର ସେମିତି ଏପର୍ଯ୍ୟନ୍ତ କେସ୍ଟା ଫାଇନାଲ ହେଇପାରୁନି। ତାଙ୍କ ଭିତରେ ତ ବହୁତ ସାରା ଘଟଣା ଘଟି ସାରିଲାଣି। ସେ ବିଷୟରେ ଆପଣମାନେ ମୋଠୁ ଅଧିକ ଜାଣିଥିବେ, କାହିଁକିନା ମୁଁ ସେସବୁ ଜିନିଷ ଏବେ ଦେଖୁନି, ଜଷ୍ଟ ଟିକେ ଦେଖିଦେଇଥିଲି। ମୋ କାମ ସେଇଆ, କଣ କରିବି? ଓକେ, ଗୋଟେ ବ୍ୟକ୍ତି କଣ୍ଡମ ୟୁଜ କରିକି ଯଦି କାହା ସାଙ୍ଗରେ ଫିଜିକାଲ ରିଲେସନସିପ ରଖୁଛି, ତ 98% ସେଫ୍ ପ୍ରେଗନେଣ୍ଟ ରୁ। ତ ତା ପାଇଁ ଏତେ ଭୟ କଣ ପାଇଁ? ଆରାମରେ ଯିବ ମେଡିସିନ ଷ୍ଟୋରକୁ, ଭଲରେ ମାଗିବ, ଭାଇ ଗୋଟେ କଣ୍ଡମ ପ୍ୟାକେଟ ଦିଅ। ମୁଁ ଜାଣିଛି ବହୁତ ଲୋକଙ୍କ ଦ୍ୱାରା ଏଇଟା ହବ ନାହିଁ। ଏଇଟା ମତେ ବି ଯଦି କୁହାଯାଏ, ମୋ ଦ୍ୱାରା ହବ, ମୋ ଦ୍ୱାରା ହବ। ବଟ୍ ମୁଁ ଆଜି ଯାଏଁ କେବେ ବି କିଣି ନାହିଁ, କାହିଁକିନା ମତେ ଜରୁରତ ହିଁ ପଡ଼ିନି। ମୋର ହୁଏତ ଆଉ 2 ବର୍ଷ ପରେ ମୋର ଜରୁରତ ପଡ଼ିପାରେ। ପଡ଼ିପାରେ ଏଇଥିପାଇଁ କହିଲି ଯେ କାହିଁକି ନା ମୁଁ ଯାହାକୁ ଭଲ ପାଉଛି ତା ଏଜ୍ 21 ହେଇନଥିବ, ଆଉ 2 ବର୍ଷ ପରେ ବି ତାକୁ 21 ହେଇନଥିବ। ସୋ I don't know ମୁଁ କଣ କରିବି, ମୁଁ ଜାଣିନି। ସେ କଥା ଆମେ ପରେ ହେବା, ଏବେ ଆମେ ଟପିକକୁ ଆସିବା। ମୁଁ ସେଇଥିପାଇଁ କୁହେ ଯେ କଣ୍ଡମକୁ ଏତେ ଖରାପ ଦୃଷ୍ଟିରେ ଦେଖିବା କଥା ନୁହେଁ, କାହିଁକିନା ସେଇ ଜିନିଷଟା ନଥିବା ଯୋଗୁରୁ ହିଁ ବହୁତ ବଡ ବଡ ପ୍ରୋବ୍ଲେମ ହୁଏ, ଯୋଉଟାକି ଆମକୁ ଲାଇଫ ସାରା ପସ୍ତେଇବାକୁ ପଡେ। ତ ବୁଦ୍ଧିମାନ ଡିସିସନ ହଉଛି, ସେ ଯାହା ବି ହେଇଯାଉ, କଣ୍ଡମଟେ ନିଜେ ନ ଆଣି ପାରିଲେ ଆଉ କାହା ମାଧ୍ୟମରେ, ଭାଇ ତୁ ଆଣେ। ସେକ୍ସ କରିବାକୁ ମନ, କଣ୍ଡମ କିଣିବାକୁ ମନ ନାହିଁ, କେମିତି ହବ? କେମିତି ହବ? କାହାର ଜୀବନ ସାଙ୍ଗରେ ଖେଳ କରିବାର ଅଧିକାର କାହାର ନାହିଁ।
ତ ମୁଁ ଜାଣିଛି କେବଳ ଟିନେଜର ମାନେ ହିଁ ଏଇଭଳିଆ ମିଷ୍ଟେକ୍ କରନ୍ତି, କାହିଁକିନା ତାଙ୍କୁ ହିଁ ବେଶୀ ଲାଜ ଲାଗେ ଆଣିବା ପାଇଁ, ତାଙ୍କୁ ହିଁ ବେଶୀ ଖରାପ ଲାଗେ, ତାଙ୍କର ହିଁ ପ୍ରୋବ୍ଲେମ ସବୁଠି ଥାଏ। ବଟ୍ ସେ କେସ୍ କରିବା ପାଇଁ ଡରନ୍ତିନି। ମୁଁ ଡାଇରେକ୍ଟ କହୁଛି, ସେମାନେ କେସ୍ଟା କରିବା ପାଇଁ ଜମା ଡରନ୍ତିନି। କାହିଁକି ସେତେବେଳକୁ ଡର ଲାଗୁନି, ବଟ୍ କିଣିଲା ବେଳକୁ ମାର୍କେଟରୁ ଡର ଲାଗୁଛି। କାହିଁକି ମନମାନି କରୁଛ କଣ ପାଇଁ ରେ ୟାର? କିଣ, ଆଉ ଯଦି ନ କିଣି ପାରିବ ସେସବୁ କାମ କରିବା ଛାଡ଼ିଦିଅ। ବର୍ତ୍ତମାନ ମୁଁ ଜାଣିପାରୁଛି ଆପଣମାନେ ଭାବୁଥିବେ ବୋଧେ ମତେ କୋଉ କଣ୍ଡମ କମ୍ପାନୀର ପଇସା ମିଳିଛି ଯେ କି ତାଙ୍କର କଣ୍ଡମକୁ ମୁଁ ପ୍ରମୋଟ କରିବା ପାଇଁ। ବଟ୍ ସେମିତି ଜମା ବି ନୁହେଁ। କାଶ ମତେ କିଛିଟା ମିଳିଥାନ୍ତା। ମୁଁ କେବଳ ସଚେତନ ଆପଣମାନଙ୍କୁ କରୁଛି, କାହିଁକିନା ଏଇ କଣ୍ଟେଣ୍ଟକୁ ମତେ ଅଲଗା ଗୋଟେ ୱେରେ ନେବାର ଥିଲା। ବଟ୍ ମୁଁ ତ ଆରମ୍ଭରୁ କହିସାରିଛି ଯେ ମତେ ସେମିତି କିଛି ସୁବିଧା ହଉନି, ଯୋଉଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ନହେଲେ ମୁଁ ଆପଣଙ୍କୁ ଏଡିଟିଂରେ ହସେଇ ଦେବା ପିଲା, ବଟ୍ ମୁଁ ସେମିତି କିଛି ଦେଖେଇ ପାରୁନଥିବାରୁ I am sorry. କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଗୋଟେ ଚିନ୍ତା କରିଛି ଗୋଟେ ନୂଆ ଷ୍ଟୁଡିଓ କରିବା ପାଇଁ, ଗୋଟେ ନିଜର ଗୋଟେ ଷ୍ଟୁଡିଓ ଯୋଉଠିକି ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ସବୁ ପ୍ରକାର ଭିଡ଼ିଓ ସେ ଷ୍ଟୁଡିଓରେ ହେଇପାରୁଥିବ, ତାହେଲେ ଯାଇ ମତେ ଖୁସି ଲାଗିବ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ଦରକାର, ଆପଣମାନଙ୍କ ଭଲ ପାଇବା ବହୁତ ଦରକାର। ମୁଁ ସେଥିପାଇଁ ଚାହୁଁଛି ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆମେ ସମସ୍ତେ ମିଶି ସିଦ୍ଧାର୍ଥ ମିଶ୍ର ୟୁଟ୍ୟୁବ ଚ୍ୟାନେଲକୁ ଆଗକୁ ନେବାକୁ ଚେଷ୍ଟା କରିବା, ଏତିକି ମୋର ଅନୁରୋଧ। ବାଇ ଦ we, ମୁଁ କଣ୍ଡମ ମ୍ୟାନ୍ ତାକୁ କୁହେ ଯେ କି ମେଡିସିନ ଷ୍ଟୋରରୁ କି ଯେକୌଣସି ଦୋକାନରୁ ହଉ କଣ୍ଡମ ଆଣିପାରେ ଆଉ ତାକୁ ୟୁଜ୍ କରିକି ଗର୍ବରେ କହିପାରେ, ମୁଁ ହଉଛି ଗୋଟେ କଣ୍ଡମ ମ୍ୟାନ୍। ଆରେ ବହୁତ ଲୋକ ବି କୁହନ୍ତି ଯେ ତା ଲାଇଫଟା କଣ୍ଡମ ହେଇଗଲା, ମାନେ କଣ୍ଡମଟା ଗୋଟେ ନଷ୍ଟ, ମାନେ ଗୋଟେ ଖରାପ ଜିନିଷ ବୋଲି ବି ମେଣ୍ଟାଲିଟି ସମସ୍ତଙ୍କ ମାଇଣ୍ଡରେ ଅଲରେଡି ଭର୍ତ୍ତି ହେଇକି ଅଛି। କଣ୍ଡମଟାକୁ ଭଲ ୱାର୍ଡ କରିଥିଲେ କଣ ଅସୁବିଧା ହେଇଥାନ୍ତା? କଣ୍ଡମଟା ଆକ୍ଚୁଆଲି ଭଲ ୱାର୍ଡ ୟାର। ହଁ, ସେଇଥିପାଇଁ ତ ମୁଁ ଆଜି ଯାଏଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଆଜି ଘରେ କେହି ନାହାନ୍ତି ବୋଲି ମୁଁ ଭିଡ଼ିଓ ବନଉଛି। କାହିଁକିନା ଏଇ କଣ୍ଡମ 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 ଯଦି ମୁଁ ହଜାର ଥର ହେଇଥାନ୍ତି, ତାହେଲେ ମତେ ମେଣ୍ଟାଲ ହସ୍ପିଟାଲ ଆମ ଘର ଲୋକ ନେଇକି ବୋଧହୁଏ ଯାଇଥାନ୍ତେ। କାହିଁକିନା ଆମ ସମାଜର ମେଣ୍ଟାଲିଟି ଏଇଭଳିଆ ହେଇକି ଅଛି। ଆମେ ଏଠି ବହୁତ ହିଁ ଜଗି ରଖି କଥାବାର୍ତ୍ତା କରୁ। ବଟ୍ ଏମିତି ବି ସୋସାଇଟି ଅଛି ସୋସିଆଲ ମିଡିଆରେ ଯୋଉଠିକି ଖରାପ ଭାଷା କହିଲେ ବହୁତ ଲାଇକ୍ ମିଳୁଛି। ମୁଁ ବି ମୋର ଏମିତି କିଛି ଭିଡ଼ିଓ ଅଛି ଯୋଉଥିରେ ମୁଁ ଖରାପ ଲାଙ୍ଗୁଏଜ ୟୁଜ କରୁଛି, ଇନଷ୍ଟାରେ ବି ଆପଣ ଦେଖିଦେଇ ପାରିବେ। ତ ସେଥିରେ ଲାଇକ୍ ଭଲ ଆସୁଛି, ଭ୍ୟୁ ବି ଭଲ ଆସୁଛି। ବଟ୍ ଯୋଉଥିରେ ଭଲ କଥା କହିଛି ସେଥିରେ କାହିଁକି ଜାଣି କମ ଆସୁଛି। ମତେ ଲାଗୁଛି କମ, ମାନେ ଭଲ କଥା ଶୁଣିବା ଲୋକ ବହୁତ କମ ଅଛନ୍ତି ବୋଧେ ଆଜିକା ଡେଟ୍ରେ ହେଇଥିବ। ବଟ୍ ଖରାପ ଭଲ ମିଶିକି ଆମର ଚାଲିବ। ଆମେ ତ ଖାଲି ଭଲ ହେଲେ ଭଲ ନୁହଁ କି ଖାଲି ଖରାପ ହେଲେ ଭଲ ନୁହଁ। ତେଣୁ ଖରାପ ଭଲ ଦିଟାକୁ ମିଶେଇ କଲେ ସବୁଠୁ ଭଲ। ଆଜି ମୋ ଭିଡିଓରେ ମୋର ଭିଉର୍ସ ମାନଙ୍କ ନାମ କିଛିଟା ନେବାକୁ ଚାହେଁ। ବ୍ୟାକ୍ ଷ୍ଟେଜ ପିଲ୍ଲୁ, ଲିଜା, ଏମାନେ ମୋ ଭିଡିଓ ଦେଖନ୍ତି ଆଉ କମେଣ୍ଟ ବି ପ୍ରାୟ ଭିଡିଓରେ କରିଛନ୍ତି। ତ ସେମାନେ କୁଆଡେ ଗଲ? ପ୍ଲିଜ ଏ ଭିଡିଓ ଦେଖିଲା ପରେ ପ୍ଲିଜ କମେଣ୍ଟ କରିଦବ, ଲାଇକ୍ ବି କରିଦବ ଆଉ ସାଙ୍ଗମାନଙ୍କ ପାଖକୁ ପ୍ଲିଜ ସେୟାର କରିଦବ। ଆମେ ଆସିବୁ ଆହୁରି ବହୁତ ଜଲ୍ଦି। ହୁଏତ ମୋ ସାଙ୍ଗରେ ସେତେବେଳେ ଗୋଟେ ଟିମ୍ ଥିବ, ଆମେ ଟିମ୍ ୱାର୍କ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବୁ। ଏବେ ରହୁଛି, ନମସ୍କାର।